ଆଜ୍ଞା ବୋଇଲେ ଲକ୍ଷ୍ମୀଙ୍କର ଆଡ଼ୁ ବି ଟିକେ ଆଉଥିବା, ଦୀପାବଳି ମାଧ୍ୟମରେ ଟିକେ ଟିକେ ଆଉଥିବା, ଅନେକ ଗୀତ ବାଦ୍ୟ କମେଣ୍ଟ ବି ଟିକେ ଟିକେ ହଉଥିବା, ହେଲେ ସଂଯମତା ରକ୍ଷା କରିକିରି ବୋଇଲା। ହଁ, ଯେ ଗୋଟେ କଥା ବାବୁ, ସତ୍ୟ ଯୁଗରେ ଯେତେବେଳେ ବଳିଦ୍ୱାରକେ ଭଗବାନ ଦାନ ନେବାର ଲାଗି ଯାଇଥିଲେ, ବଳିରାଜା ଦାନ ଦଉଥିଲା। ଭଗବାନ କାଁ କଲେ? ତିନି ପାଦ ଭୂମି ମାଗଲେ। ଦେଖିନେଲେ ବଳିରାଜା ଭଗବାନ ବାମନ ମୂର୍ତ୍ତି, ହସି ନେଲେ ଟିକେ। ପ୍ରଥମ ପାଦ ଯେତେବେଳେ ପକେଇଛନ୍ ଆମର ପୃଥିବୀରେ ପଡ଼ିଯାଇଛି ବାବୁ, ଦ୍ୱିତୀୟ ପାଦ ଆକାଶରେ ପଡ଼ିଛେ। ଯେତେବେଳେ ଭଗବାନ ତୃତୀୟ ପାଦ ବାହାର କରିଛନ୍, ଏଇ ପାଦକେ କେନ ରଖମି? ବଳିରାଜା କହିଲେ ସେ ଜାଗାରେ ମୋର ମୁଣେ ରଖ। ବଳିରାଜାକେ ଭଗବାନ ପାତାଳରେ ବାବୁ ପୁରେଇ ନେଇଛନ୍, ପାତାଳରେ ଚାପି ନେଇଛନ୍। ତେଣୁକରି ସେଇ ଜାଗାରେ ବାବୁ ଦିନ ଠାରୁ ଆମେ ଦୀପାବଳି ପାଳନ କରୁଛୁ। ଦ୍ୱିତୀୟ କାରଣ ହେଲା ସତ୍ୟ ଯୁଗ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ବାବୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଅଯୋଧ୍ୟାବାସୀ ଆନନ୍ଦର ସହିତ ଦୀପ ଜାଳିଛନ୍ ବାବୁ। ସେଣୁ ପଦେ ଟିକେ ଆନମା। ଆରେ 14 ବରଷ ରାମ ଗଲେ ଘୋର ବନ, 14 ବରଷ ରାମ ଗଲେ ଘୋର ବନ। ଆଜ୍ଞା 14 ବର୍ଷ ବନବାସ ଯାଇଛନ୍, ହେଲେ ପୂର୍ଣ୍ଣ ହେବାର ଲାଗି କେତେ ଦିନ ଅଛି? ଦିନେ ମାତ୍ର ବାକି ଅଛି। ଆରେ ପୂର୍ଣ୍ଣ ଯେ ହେବାକୁ ଅଛି ଆଉ ଏକ ଦିନ, ପୂର୍ଣ୍ଣ ଯେ, ପୂର୍ଣ୍ଣ ଯେ ଯେ ରାମଚନ୍ଦ୍ର ଫିରବାର ଲାଗି ଦିନେ ବାକି ଅଛି। আর ଅଯୋଧ୍ୟାର ପୁରବାସୀ କାତର ହୋଇଲେ, କାହିଁ ପାଇଁ ମହାପ୍ରଭୁ ଗୃହେ ନ ଫେରିଲେ, କାହିଁ ପାଇଁ ମହାପ୍ରଭୁ ଗୃହେ ନ ଫେରିଲେ। ଅଯୋଧ୍ୟା ପୁରବାସୀ କ୍ଷୀଣ ହୋଇଯାଉଛି, ଶରୀର ଦୁର୍ବଳ ହୋଇଯାଉଛି, ମହାପ୍ରଭୁ କାହିଁକି ବା ଅଯୋଧ୍ୟାପୁରକୁ ପ୍ରତ୍ୟାବର୍ତ୍ତନ କରୁନାହିଁ? ଭରତ ନନ୍ଦୀଗ୍ରାମରେ କଠୁ ସାରକ ପୂଜା କରୁଛେ, ଦିଏ ଶୁଭ ସଂକେତ ହେଲା। ବେଲେ ବେଲେ ବାବୁ ଛୁଆମାନେ କହେସନ୍, ଘରର ବାଡ଼ମୁହେଁ ଯଦି କୁଆ ରଳିଲା ଆମର ଘରକେ କେ କୁନୁଆ ଆଉଛେ ବୋଲସନ୍। ହେନ୍ତା ଭରତକେ ଗୋଟେ ଶୁଭ ସଂକେତ ଦିଶିଛେ। କାରଣ ସେଟା ପିଲାମାନେ, ଭରତ ନୟନ ଭୁଜ ଦକ୍ଷିଣ ଫରକତ ବାର ହିଁ ବାର ଲାରେ ଲାରେ ଲା। ଆରେ ଭରତ ଲାରେ ଲାରେ ଲା ଲା ଲାରେ ଲାରେ। ଭରତ ନୟନ ବାମ ଆଖି ବାବୁ, ବାମ ଭୁଜ ଦକ୍ଷିଣ ବାହୁ କ୍ଷୀରୁତ ହେଇଛେ ବାବୁ। ଆର୍ କାଣା ହେଇଛେ? ଆରେ ଜାନି ସୁଗୁଣ ମାମା ରସ ଅତ ଲାଗେ ଫରକେ ଫର ଲାରେ ଲାରେ। ଏ ବାବୁ ସମୟାକେ ଦେଖିକିରି ତୁମେ ତ ଗୀତ ପଦେ ବି ଗାଇ ନା ପାରିଲ। ପହଲା ପିଅର କେନ୍ତା ଗାୟକଟେ ଗୋଟେ ମାର ବନ୍ଦନାଟେ ବି ନାଇଁ କରିପାରିଲ। ଆଜ୍ଞା ମାନେ କଳାର ସମ୍ମାନ ରଖିଛନ୍। ମଙ୍ଗଳମୟ ଭଗବାନ ସେଇ ଲକ୍ଷ୍ମୀ ମା ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବଡ଼ ପ୍ରେମ ସାଉଣ୍ଡ ଲେଖବାର। ସମସ୍ତ ଦର୍ଶକ ସମାଜ, ଗ୍ରାମବାସୀ, ଅଞ୍ଚଳବାସୀଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବଡ଼ ପ୍ରେମ ସାଉଣ୍ଡ ଲେଖବା। ସଦା ସର୍ବଦା ପ୍ରତିବର୍ଷ ତାଙ୍କର ପ୍ରୋଗ୍ରାମ ଚାଲିଥିବ ବଡ଼ ପ୍ରେମ ସାଉଣ୍ଡ ଦେଖବାର। କିଛି କିଛି ନା ଆଜ୍ଞା, ଯୁଡ଼େ ନମରି ଦେଲେ ହରିବୋଲ ଦେବି ନା ପକେଇ ପାରିଲ ତୁମେ। হ্যাঁ, ଚାଲ ଖାଇ ବଇଲା ବେଲକେ ରୁଟି ଆଉ 10 ପଟ କରିଥିବ ତ। 10ଟା ରୁଟି ଦରକାର ଅଛି ଆମର ବୋଇଲ, ହେଟା କେନ୍ତା କହିପାରିଲ ତୁମର?
ରୁଟି ଖାଇବା ବଲ।
ହଁ।
ତୁଇ ନାନ ନା ମଗାଥିବ।
ହଁ।
ନାନ ମଗାନ ଢାବାନୁ।
ହଁ।
ତାପରେ ରୁଟି ଖାଇବୁ।
ଆଚ୍ଛା। ଏ ବାବୁ।
ତମେ ଔଷଧ ନା।
ହଁ।
ଯେନ୍ଟା ଯୁକ୍ତି କଥା ମାନେ ପେଣ୍ଡାଲ।
ହଁ ହଁ, ଦରକାର ନାଇଁ ନ,
ସେ କଥା ମାନେ କହ। ଓଭର ସ୍ମାର୍ଟ ହେବା ଦରକାର ନାଇଁ ନବା। କିଏ କେତେ ଜାଣିছে, କିଏ ଗାଣ୍ଡି ବଜଉଛି, ସେ ଜଣା ପଡବା ପଛେ।
ଜଣା ପଡ଼ବା। ହଁ ହଁ ହଁ, ବୋଲେ ସମୟ ଦେମା।
ହଁ,
ହଁ, ଠିକ ଅଛି, ଠିକ ଅଛି।
ଆସବା ଏ ପିଲେ, ଆମର ବାହାଘରଟା ପହଲା ଗୁରୁ ବନ୍ଦନା ଦେମା ବାବୁ, ତାପରେ ଆଗକେ ବଢମା।
ହଁ ହଁ, ଗୁରୁ ବନ୍ଦନା ଆଗକେ ବଢ଼ମା।
ଆସବା।
ହଁ,
ବୋଲତା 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 ମୃଦଙ୍ଗ ଶ୍ରୀ ରାଧା କୃଷ୍ଣ କୃଷ୍ଣ ଚରଣ ତଳକୁ, ଚରଣ ତଳକୁ।
ଆଚ୍ଛା, ହଁ,
ସାଧୁ, ମାସକ ଦିନେ ପଢିଆବୁ, କାଣା ପଢି କରି ପାରବୁ?
କାଣା ପଏଣ୍ଟ କରବୁ ବେଲା?
ରେଗୁଲାର ଭଲ ଲାଗବା।
ରେଗୁଲାର ଆସ, ରେଗୁଲାର ଆସ।
କା ବୋଲବା?
କାଁ ବୋଲବା?
ଦେମା ପହଲା ଗୁରୁ ବନ୍ଦନା, ତାପରେ ଆଗକେ ଆଗକେ ବାବୁ।
ହଁ ହଁ ହଁ,
ଆମର ଭାଇ ମହାଭାରତ ନିର୍ମୂଳ କଲେ।
ମୂଲ କଲେ।
ହେଲେ ମହାଭାରତ ଯୁଦ୍ଧର କେତେଟା ନିୟମ ଥିଲା ପହଲା ବାବୁ।
ହଁ, ନିୟମ ଥିଲା।
ପହଲା ନିୟମ ବନା ହେଇଥିଲା, ତପନ ହେଲେ ଅସ୍ତ ଯୁଦ୍ଧ, ତପନ ହେଲେ ଅସ୍ତ ଯୁଦ୍ଧ ହେବ ସମାପ୍ତ, ଭୁଜ ଟେକିଲେ ବଧିବନି, ଅସ୍ତ୍ର ନଥିଲେ କରେ,
ହଁ, ଯୁଦ୍ଧ ଯୁଦ୍ଧ ସମାପ୍ତ, ବଧିବନି କରେ। ହଁ ହଁ,
ରଥ ବିନା ରଥିରେ ବଏଲା।
ରଥିରେ।
କେତେଟା ନିୟମ ମାନେ ଅଛେ, ସେ କଥା ମାନେ ପହଲା ମାନମା, ତାପରେ ଆଗକେ ବଢମା।
ହଁ, ମାନମା ବଢ଼ମା।
କା ବୋଲବା ସାଧୁ?
ଆଜ୍ଞା,
ଆଜ୍ଞା
ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦ।
ଆପଣଙ୍କୁ ଗୋଟେ ମୁଇଁ ଗୋଟେ ପସନ୍ଦ କରିବି।
ଆଜ୍ଞା ଆଜ୍ଞା,
ଏ ପିଲେ, କେନ୍ତା ଅଛେ? ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦ, ବନ୍ଦିତ ଗୁରୁ ଚରଣାରବିନ୍ଦେ ଶୁଦ୍ଧ କୁର୍ବନ୍ତି ବାଦ୍ୟ ପ୍ରବୋଧେ ସରଗଣ ଗୋବିନ୍ଦ ଗୋବିନ୍ଦ। ପହଲା ଟିକେ ବଜାମା, ନାଚିଲେ ନା ହୁଏ।
ହଁ, ନା ହୁଏ।
ଆମର କାମ ବଜାବାରଟା।
ହଁ, ବଜା ବଜା, ସାଇଲେଣ୍ଟ କର।
ପହଲା ବଜାମା।
ହଁ ହଁ,
ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦ।
ଆଚ୍ଛା, ହଁ ହଁ,
ଏ ବାବୁ, ଯେନ୍ ବାଦ୍ୟ ମାନେ ବଜାମା, ପହଲା ଅକ୍ଷରକେ ବସା ଯାଏ କି ତାପରେ ଭଲ ଲାଗବା ହେବାର କଥା।
ଆଚ୍ଛା, ହଁ,
କେନ୍ତା ଅଛି? ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦ, ବନ୍ଦିତ ଗୁରୁ ଚରଣାରବିନ୍ଦେ, ଚରଣାରବିନ୍ଦେ, ଚରଣାରବିନ୍ଦେ,
ଆଚ୍ଛା।
କୁର୍ବନ୍ତି, କୁର୍ବନ୍ତି, ବାଦ୍ୟ ପ୍ରବୋଧେ, ବାଦ୍ୟ ପ୍ରବୋଧେ, ବାଦ୍ୟ ପ୍ରବୋଧେ।
ଏ ବାବୁ, ବୋଲରେ ମୃଦଙ୍ଗ।
ସରଗଡ଼ ଗୋବିନ୍ଦ ଗୋବିନ୍ଦ
ଆଚ୍ଛା, ହଁ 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 ହଁ।
କହିବାର କଥା ବାବୁ ହେବା। ସରଗଡ଼ ଗୋବିନ୍ଦ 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 ଗୋବିନ୍ଦ, ବୋଲାଇ ମୃଦଙ୍ଗ, ବୋଲାଇ ମୃଦଙ୍ଗ, ବୋଲାଇ ମୃଦଙ୍ଗ, ବୋଲାଇ ମୃଦଙ୍ଗ।
ଏ ବାବୁ, ଆଉ ସେ କୃଷ୍ଣ ମହାପ୍ରଭୁଟା ଏ ଟାଟକଣେ ଲୁକିଥିଲେ।
ହେଟା ବଜାମା ବୋଲଛ।
ହଁ ହଁ ହଁ, ଅର୍ଥ ଥିବା।
ଚଟନି ମାନେ ଅଛି ବାବୁ, କିଛି ଅଳଙ୍କାର ଲାଗିଥିବା, କିଛି ଅର୍ଥ ଥିବା, ହେ ବାଦ୍ୟ ମାନେ ବଜାମା।
ହଁ ହଁ ହଁ। ଏ ବାବୁ, ଠିକ ଅଛେ, ଚଟଣିଟେ ବଜା, ତାପରେ ସମ୍ବଲପୁରୀଟେ ଗାଇମି। ଆଜ୍ଞା ମାନେ କହିଛନ୍। হ্যাঁ, ଜଲ୍ଦି ଏକା 5 ମିନିଟ୍ ଅଛି।
ହଡ଼ବଡ଼ାରେ ନା ହୁଏ ହେବା।
ହଁ ହଁ ହଁ, କାଁ ବୋଲବା?
କାଁ ବୋଲବା ସାଧୁ? ଅନ୍ୟ ମନସ୍କ ନାଇଁ ବୁଝିବ।
ହଁ, କାଁ ବୋଲବା?
କାଁ ବୋଲବା? ଦିନା ଯା ଖିଡ଼କି ହିଟା କବାଟ କୋନେ
କବାଟ କନେ
ନଟଖୁଟିଆ ନନ୍ଦର ବେଟା ଯା ପଲା ଯା
ଯା ପଲା ଯା, ଯା ପଲା ଯା, ଯା ପଲା ଯା। ହଁ ହଁ, ବନ୍ଧୁକ ଦେଖାଉଛି ବଲ, ଗାଣ୍ଡିବ ଧନୁ।
ଲୋକ ଦେଖଉଛି। ହେଲା, ଟିକେ ପରିଶ୍ରମ କର ଭାଇ।
ହଁ ହଁ ହଁ, କବାଟ କନେ ଲୁକିଛେ ପୁତା, କବାଟ କନେ ଲୁକିଛେ ପୁତା।
କିଏ ଲୁକିଛେ?
କିଏ ଲୁକିଛେ?
ଅଳଙ୍କାର ଦେମା ହେନୁ ଭଲ ଲାଗବା।
ହଁ, ନା ହୁଏ।
ଖାଲି ଲୁକିଛେ ବୋଇଲେ ନା ହୁଏ। ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ଛୁଆ ସମିଆତି, ତାଙ୍କର ଛୋଟ ସମିଆତି ଦହି ଚୋରି ଯାଇଛନ୍, ସେ ସମିଆତି ଚୋର ଧରବାର ଲାଗି ବୋଲିକରି ସବେ ଜୁଗିଛନ୍ ବାବୁ।
ହଁ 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 ହଁ, ଜୁଗିଛନ୍।
ଯେତେବେଳେ ଦହି ମଠିଆକେ ହାତଲିଛନ୍, ଖିଡ଼କି ଦେଇନେଛନ୍ ଚୋର ଧରବାର ଲାଗି ବୋଲ ତ ଅଳଙ୍କାର ଦେମା।
ହଁ, ଖିଡ଼କି ଦେଇ ନେଇଛନ୍ ଧରବାର୍ ଲାଗି। ହଁ ହଁ, କାଁ ବୋଲବା?
କା ବୋଲବା? ଗିନା ଯା ଖିଡ଼କି ହିଟା କେନ୍ତା ହେତା ନନ୍ଦର ବେଟା ଯା ପଲା ଯା ଦେଖୁତା ଶୁନ, କେନ୍ତା ଲାଗୁଛ ଫୁକୁରୁ?
ଆଚ୍ଛା, ହଁ ହଁ ହଁ
ହରିବୋଲ ପକଉଛ ଖାଲି ଅଧା ଘଣ୍ଟା, ସରମ ଲବା କଥା।
ହଁ ହଁ, ଔଷଧ ନା ହୋ।
ଅଯଥା ତମ ଔଷଧ ନେହ। ଯଦି ମୁଇଁ ଜହ କହିବି କିନି, ହେନ୍ତି ତମେ ମତେ କିଛି ବି କରି ନାଇଁ ପାର ଯେ।
ହଁ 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 ହଁ, ଖୋରିକିନା ଭାଙ୍ଗବ ବଲ।
କାଣା କରବ ତମେ ମତେ? ତମର ରେଶମି ହେବ, ଘରକେ ପଲାବ, ଆଉ ଘରେ ରେଶମି ହେବ, ଖୋଲିକିନା ପିଟି ନେବ, ଟିଭି ଭାଙ୍ଗବୁ, ଆଉ କାଣା କରିନେବୁ ଏଟା
ହଁ ହଁ, କହିନେବୁ।
ହେବା।
ହଁ, କାଁ ବୋଲବା?
କାଁ ବୋଲବା? କେନ୍ତା ହେତା?
ନନ୍ଦର ବେଟା କେନ୍ତା ହେତା, ନନ୍ଦର ବେଟା କେନ୍ତା ହେତା।
ପଲା ଯା, ଯା ପଲା ଯା, ଯା ପଲା ଯା।
ବାବୁ, ଇହାନି କାଣା ବଜାବା କହ ତ?
କାଣା?
ଆଡ଼କୁଡୁ ମାଡ଼କୁଡୁ ମାଡ଼କୁଡୁ ପାଣ୍ଡୁ।
ମାର୍କେଟ ପାଣ୍ଡୁ।
ପାଲଟ ପାଲଟ କାଣା ବୋଲତି ସେଟା?
ଏ ବିଲେ ବତ୍ରା ବତ୍ରା ସମୟା କମ ବାବୁ। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ବୁଝିପାରିଲ କି ନି? ବତ୍ରା ବତ୍ରା ବାବୁ ବାଘ କେନ୍ ସମୟରେ ଲକ୍ଷ୍ମୀ ମଗର ବାହନ ବସଲେ ଟିକେ ଟିକେ ଆନବ। ଯେନ୍ କଦଳୀ ଗଛ ଯୋଗୁଁ ଅନେକ ପ୍ରମାଣ ଅଛେ। ହେଁ, ସେ ହଉଛି ଶୁଭ ସଂକେତ ବାବୁ। ଆମେ ଶୁଭ ଲାଭ ବି ଲେଖୁଛୁ, ଯୁଡ଼େ ତୀର ଚିହ୍ନ ବି ଦଉଛୁ, ଅନେକ କାରଣ ମାନେ ଅଛେ। ଆଜ୍ଞା ମାନଙ୍କୁ କହମା ସମୟ ଟିକେ ଦରକାର। ଏ ବିଲେ ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ହୋଇଛି। ପିଲାମାନେ କାକରୁ କଳସୀ ପଡୁଛି ରେ ଖସି, କାକ ପଡୁଛି ରେ, ଆରେ କାକରୁ କଳସୀ ପଡୁଛି ରେ ଖସି। ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ଏ ମନ ଅଥୟ, ଆରେ ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ମାନେ ନା ମନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା, ଯମୁନା ଯିବାକୁ ମତେ ହୋଇଛି ଯମୁନା ଆ ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଏ ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ଯମୁନା ହୋଇ ଯମୁନା ହୋଇଛି ମନ, ଯମୁନା ଯିବାକୁ ମତେ ହୋଇଛି ମନ, ଯମୁନା ଯମୁନା